ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଭେଣ୍ଡିର ଗୋଟେ ଅଲଗା ପ୍ରକାର ନୂଆ ଆଇଟମ୍ କରିବି, ମାନେ ପୁରା ମସଲା ଆଇଟମ୍, ମସଲାରେ ପୁରା ମାନେ ସ୍ପାଇସ୍ର ଭେଣ୍ଡି ଭଜା କରିବି। ତ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ଗୋଟେ ନୂଆ ପ୍ରକାର କରିବି। ଦେଖନ୍ତୁ, ଭେଣ୍ଡିକୁ ମୁଁ ଫାର୍ଷ୍ଟ କ'ଣ କରିଛି, ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ଭେଣ୍ଡି ନେଇଛି। ଫାର୍ଷ୍ଟ ମୁଁ ୟାକୁ ଧୋଇ ନେଇଛି, ଭଲସେ ଧୋଇ ନେଇଛି। ତ ଏବେ ଆମେ ୟାକୁ କାଟି ନେବା। ତ ଦେଖନ୍ତୁ, ଭେଣ୍ଡିକି ଆମେ ଫାର୍ଷ୍ଟ କାଟି ନେଉଛୁ। ତ ଏମିତି ଦେଖନ୍ତୁ, କାଟି ନେବା। କାଟି ନେଇକି ସାଇଡ଼୍ ଏମିତି ଉପର ତଳ ପଟ କାଟି ନେବା। ତ ଭେଣ୍ଡିକି ମୁଁ ଟିକେ ଲମ୍ବା ରଖିକି କାଟି ନେଉଛି। ତ ଦେଖନ୍ତୁ, ଏମିତି କାଟି ନେବା, ଦୁଇ ଦୁଇ ଖଣ୍ଡ କରିକି ଆମେ ଏମିତି କାଟି ନେବା। ଦେଖନ୍ତୁ, ଦୁଇ ଦୁଇ ଖଣ୍ଡ କରିକି କାଟି ନେଉଛି। ମୁଁ ଟିକେ ଭେଣ୍ଡିକି କାଟି ନେଇଛି। ଗୋଟେ ମଜାଦାର ଭିଡ଼ିଓ ଏଇଟା ମୁଁ ଆପଣମାନଙ୍କୁ କରି ନେଉଛି। ଭେଣ୍ଡି ତ ଆପଣମାନେ ନିଶ୍ଚିତ ଭାବରେ ନର୍ମାଲ୍ ଭେଣ୍ଡି ପୋଡ଼ିକି ଖାଇପାରିବେ, ଭେଣ୍ଡି ନର୍ମାଲ୍ ଭଜା ବି ଆପଣ ଖାଇପାରିବେ, କିନ୍ତୁ ଏଇଟା ଗୋଟେ ମସଲା ଭଜା କରୁଛି ସ୍ପାଇସ୍ର। ତ ଦେଖନ୍ତୁ, ଆପଣ ରୁଟି ଲଗେଇ ଖାଇପାରିବେ, ଭାତ ଲଗେଇ ଖାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏ ଭେଣ୍ଡିର ମଜା ନିଅନ୍ତୁ, ଗୋଟେ ଅଲଗା ପ୍ରକାର ଭେଣ୍ଡି ଭଜା। ତ ଦେଖନ୍ତୁ, ମୁଁ ଏବେ ଭେଣ୍ଡିକି କାଟି ନେଇଛି। ତ ଆମେ ଏବେ କ'ଣ କରିବା, ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇକି ପ୍ୟାନ୍ ବସେଇ ନେଇଛି। ତ ପ୍ୟାନ୍ ବସାଇ ଆମେ ଏଇଠି ଟିକେ ସୋରିଷ ତେଲ ଦେଇଦେବା। ତ ଆପଣମାନେ ସୋରିଷ ତେଲ ୟୁଜ୍ କରିପାରିବେ, ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି କ'ଣ କରିବି, ସୋରିଷ ତେଲ ଦେଇଦେବି। ପ୍ରଥମେ ଆମେ କ'ଣ କରିବା, ଭେଣ୍ଡିକି ଭାଜି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଲୁଣ ପକାଇ ନେଲି। ଏବେ ଆମେ କ'ଣ କରିବା, ଭେଣ୍ଡିଟାକୁ ଟିକେ ଫ୍ରାଏ କରିନେବା 2ରୁ 3 ମିନିଟ୍। ମନେ ରଖନ୍ତୁ, ଏଇଠି ଟୋଟାଲି ଘୋଡ଼େଇବେନି ଘୋଡ଼ଣା, କାରଣ ଏଇଟା ଭେଣ୍ଡିଟାର କଲର୍ ଫେଡ଼୍ ହେଇଗଲା। କଲର୍ ଫେଡ଼୍ ହେଇଗଲେ ଟୋଟାଲି ଭଲ ହିଁ ଦେଖାଯିବନି ଆଖିକୁ, ଟେଷ୍ଟ ବି ପଳେଇବ। ତ ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ କଲର୍ ସବୁ ଦେଖାଯାଉଛି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭେଣ୍ଡିଟା ମାନେ ଜଷ୍ଟ ଟିକେ ଟିକେ ମାନେ ଫ୍ରାଏ ହେଇଯାଇଛି। ମୁଁ ଏବେ କ'ଣ କରିବି, ୟାକୁ ଓହ୍ଲେଇ ନେଉଛି। ପ୍ୟାନ୍ ତ ଗରମ ଅଛି, ଆମେ ଆଉ ଟିକେ ତେଲ ଦେବା। ଦେଖନ୍ତୁ, ଏଥିରେ ଆମେ ପିଆଜକୁ ଜଷ୍ଟ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ପିଆଜକୁ ମୁଁ ନେଇଛି ଗୋଟେ ପିଆଜ, ବଡ଼ ପିଆଜ ନେଇଛି। ଏଇଠି ମୁଁ ପିଆଜକୁ 4 ଫାଳ କରିନେଇଛି। ତ ଗୋଟେ ଗୋଟେ ପତା ମୁଁ ଏଠି ଛଡ଼େଇ ନେଇଛି। ତ ଦେଖନ୍ତୁ, ଫାଷ୍ଟ ଆମେ ଆକୁ ଫ୍ରାଏ କରିନେବା। ପିଆଜକୁ ଫ୍ରାଏ କରିନେଉଛି, ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା। ଅଳ୍ପ ଫ୍ରାଏ କଲେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏଠି ପିଆଜକୁ ଏବେ ରଖି ନେଉଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ପ୍ୟାନ୍ ବସି ଆମେ ଆଉ ଟିକେ ତେଲ ପକାଇ ନେବା। 2 ଚାମଚ ତେଲ ପକାଇ ନେଇଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଏଥିରେ ଅଧ ଚାମଚ ଜିରା ପକାଇ ନେବା। ମୁଁ ଜିରା ପକାଇ ନେଇଛି। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରିକି, ସରୁ ସରୁ କରିକି, ଲମ୍ବା ଲମ୍ବା କରିକି କାଟି ନେଇଛି। ତ ଏଠି ଆମେ ପିଆଜ ପକାଇ ନେବା। ଆମେ ଆକୁ ଟିକେ ଫ୍ରାଏ କରିନେବା। ସ୍ଲୋ ଫ୍ଲେମ୍ରେ ଦେବେ। ତ ଦେଖନ୍ତୁ, ଏଇଠି ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ଏଇଠି ମୁଁ ଗୋଟେ ରସୁଣ ଖଣ୍ଡେ ଅଦାଙ୍କୁ ନେଇକି ଟିକେ ମାନେ ଛେଚି ନେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଛେଚା ପକାଇ ନେଉଛି। ତ ଦେଖନ୍ତୁ, ଆମେ ୟା ସହିତ ଟିକେ ଫ୍ରାଏ କରିନେବା। ମୁଁ ଏଇଠି ଏବେ କ'ଣ କରିବି, ଟମାଟୋ ପକାଇ, ଗୋଟେ ଟମାଟୋକୁ ମୁଁ ପୁରା ଚୁନ ଚୁନ କରି କାଟି ନେଇଛି। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇ ନେଉଛି। ଆମେ ଟମାଟୋକୁ ୟା ସହିତ ଫ୍ରାଏ କରିନେବା, ଯେମିତି ଟମାଟୋ ପୁରା ୟା ସହିତ ପୁରା ମାନେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଏମିତି ଫ୍ରାଏ କରିନେଉଥିବେ। ଦେଖନ୍ତୁ, ତ ଦେଖନ୍ତୁ, ଆମର ଏଠି ଟମାଟୋ ଆମର ମାନେ ମେଲ୍ଟ ହେଇଗଲାଣି ଅଧା ଅଧା। ଆମେ ଏଥିରେ କ'ଣ କରିବା, ସବୁ ମସଲା ପାଉଡ଼ର ପକାଇ ନେବା। ତ ଦେଖନ୍ତୁ, ମସଲା ପାଉଡ଼ର ପକାଇ, ତ ମସଲା ପାଉଡ଼ର ଭିତରେ ଆମେ କ'ଣ କରିବା, ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ନେବା। ଆମର ଏଇଠି ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଆପଣ ପକାଇବେ। ମୁଁ ଟିକେ ଅଧିକା ରାଗ ଖାଏ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇ ନେଲେ ଆମେ ଏକୁ ଗୋଳେଇ ନେବା। ଦେଖନ୍ତୁ, ଆମେ ୟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ମସଲାଟାକୁ ଆମେ ପାଣି ଦେବାନି, ଆମେ ଏକୁ ଏମିତି ଗୋଳେଇ ନେବା। ଗୋଳେଇ ନେଇକି ଆମେ କ'ଣ କରିବା, ଦେଖିବେ ତେଲ ଆଉ ମସଲା ପୁରା ଅଲଗା ଅଲଗା ହେଇଯିବେ। ସେଥିପାଇଁ ଆମେ ଜାଣିବା ଯେ ମସଲାଟା ହେଇଗଲା ବୋଲି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ୟାକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ୟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ମସଲାଟା ଆମର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ହେଇଗଲାଣି। ଆମେ ଏବେ କ'ଣ କରିବା, ଭେଣ୍ଡି ପକାଇ ନେବା। ତ ଦେଖନ୍ତୁ, ଭଜା ହୋଇଥିବା ଭେଣ୍ଡିକୁ ମୁଁ ଏବେ ପକାଇ ନେଉଛି। ଦେଖନ୍ତୁ, ଯେଉଁ ପିଆଜକୁ ମୁଁ ଫ୍ରାଏ କରିକି ରଖିଥିଲି, ଆମେ ଏବେ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଟମାଟୋକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ଟିକେ ମୋଟା ମୋଟା କରିକି, ଟିକେ ମାନେ ଓସାର ଓସାର କରିକି ଟିକେ କାଟି ନେଇଛି। ତ ଆମେ ଏଥିରେ ଏବେ ଆମେ ପକାଇ ନେବା। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ପକାଇ ନେବା। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ। ତ କଞ୍ଚା ଲଙ୍କା ପକାଇ ନେବେ। ତ ଦେଖନ୍ତୁ, ଆମେ ୟାକୁ ଏବେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ପୁରା ଆସିଯାଉଛି। ତ ଆମେ ଟମାଟୋଟାକୁ ଏଇଠି ମାନେ ବେଶୀ ମେଲ୍ଟ କରିବାନି, ଯେହେତୁ ଆମେ ଶୁଖିଲା ଭଜା ବନେଇବାର ଅଛି। ତ ପାଣି କୌଣସି ଆଡ଼୍ କରିବେନି। ତ ଦେଖନ୍ତୁ, ଆମର ଏଇଠି ଟିକେ ଧନିଆ ପତ୍ର ପକାଇ ନେବା। ତାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ନେବା, କାରଣ ଟମାଟୋଟା ଟିକେ ମାନେ ସିଝିଯିବ, ତାପରେ ଆମେ ଓହ୍ଲେଇ ନେବା। ତ ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ତ ଦେଖନ୍ତୁ, ଆମର ଏଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁନ୍ଦର କଲର୍ ସବୁ ଆସିଛି। ତ ଦେଖନ୍ତୁ, ମୁଁ ଏବେ ଆକୁ ଦେଖନ୍ତୁ, ଆମର ଏଠି ଟମାଟୋ ଟିକେ ଟିକେ ମାନେ ଜଷ୍ଟ ମେଲ୍ଟ ହେଇଛି। ତ ଶୁଖିଲା ଭଜାଟା ବନେଇବାର ଅଛି। ଭଜି ନେଉଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ଟାକୁ ଅଫ୍ କରିଦେବା। ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଲି। ତ ଦେଖନ୍ତୁ, ଆମର ଏଠି ରେଡ଼ି ମସଲା ଭେଣ୍ଡି ପୁରା ସ୍ପାଇସ୍ର ଦେଖନ୍ତୁ ପୁରା ରେଡ଼ି। ଆମେ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାକୁ ସର୍ଭ କରିନେଉଛି ଭେଣ୍ଡି ଭଜା ଆମର। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ମାନେ ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ମୋ ଭିଡ଼ିଓଟା ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଏମିତି ଭେଣ୍ଡି ଭଜା ଥରେ ବନେଇକି ଖାଇବେ। ପୁରା ସିମ୍ପଲ୍। ତ ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଯାଇଛି। ରଖୁଛି, ବାଏ ବାଏ।